ମାଣ୍ଡିଆ ଦେହ ପାଇଁ କେତେ ଭଲ, ଅଳ୍ପ ବହୁତ ସମସ୍ତଙ୍କୁ ଜଣାଅଛି। ମାଣ୍ଡିଆର ଅନେକ ଥର ଆପଣ କ୍ଷୀରି ବନେଇକି ଖାଇଥିବେ, ତା ଜାଉ ବନେଇକି ଖାଇଥିବେ, ହେଲେ ମାଣ୍ଡିଆର ବିସ୍କୁଟ କେବେ ଆପଣ ଘରେ ଟ୍ରାଏ କରିଛନ୍ତି, ସେ ପୁଣି ବିନା ଓଭାନରେ? ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମାଣ୍ଡିଆର ବିସ୍କୁଟ ବନେଇବା ବହୁତ ହି ସହଜ ଉପାୟରେ ଆଉ ଘରେ ଥିବା ସାମଗ୍ରୀ ଫଟାଫଟ ବନିଯିବ। ତେବେ ବନେଇବା ଚାଲନ୍ତୁ। ମାଣ୍ଡିଆର ବିସ୍କୁଟ ବନେଇବା ପାଇଁ ପ୍ରଥମେ ମେଜରମେଣ୍ଟ ନିହାତି ଜରୁରୀ। ଯଦି ମେଜରମେଣ୍ଟରେ ବନେଇବେ, ତାହେଲେ ବିସ୍କୁଟଟା ପୁରାପୁରି ପରଫେକ୍ଟ ହେବ। ଏଠି ଦେଖନ୍ତୁ, ଗୋଟେ ଛୋଟ ସ୍ପୁନ୍ ନେଇଛି। ଘରେ ଯେକୌଣସି ସ୍ପୁନ୍ ଆପଣ ଖାଉଥିବେ, ସେଇ ହିସାବରେ ଛୋଟ ସ୍ପୁନ୍ ନେବେ। ସେଥିରେ ମାପିକି 4 ବଡ଼ ଚାମଚର ଗୁଆ ଘିଅ ନେଇଛି। ଆ ଜାଗାରେ ଆପଣ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଯେଉଁ ଗୁଆ ଘିଅ ପସନ୍ଦ ନାହିଁ, ତାହେଲେ ରିଫାଇନ୍ ତେଲ ମଧ୍ୟ ବନେଇ ପାରିବେ। ଏଠି ଦେଖନ୍ତୁ, ଗୁଆ ଘିଅ ନେଇସାରିଲା ପରେ ସେଥିରେ ମୁଁ ଗୁଡ଼ ନେଇଛି। ଏଠି କିଛି ଗୁଣ୍ଡ ଗୁଡ଼ ନେଇଛି। ଟୋଟାଲ ଟିକେ ବଡ଼ ସାଇଜ୍, ମାନେ ଯେଉଁ ଚାମଚରେ ଆପଣ ନେଇଥିବେ ଗୁଆ ଘିଅ, ତାଠୁ ଟିକେ ବଡ଼ ଚାମଚରେ ଆମେ ନେବା ଗୁଡ଼। 6 ଚାମଚ ନେଇଛି ଗୁଡ଼। ତା ସହିତ ଏଠି 2 ବଡ଼ ଚାମଚର କ୍ଷୀର ନେଇଛି। ଯଦି ଗୁଣ୍ଡ ଗୁଡ଼ ନାହିଁ, ତାହେଲେ ପାଣି ଗୁଡ଼କୁ ମଧ୍ୟ ୟୁଜ୍ କରିପାରିବେ, ହେଲେ କ୍ଷୀର ଦେବେନି। ପ୍ରଥମେ ଆମେ କ'ଣ କରିବା? ସବୁ ଯାକ ବଢ଼ିଆ ସେ ଫେଣ୍ଟିବା। ଫେଣ୍ଟିବାଟା ଏଠି ମେନ୍ ଜରୁରୀ। ଏବେ ଦେଖନ୍ତୁ, କଲର ଗୋଟେ ପ୍ରକାର ଅଛି, ମାନେ ଭଲସେ ଗୁଡ଼ ମିଶିନି ଘିଅ ସହିତ, କ୍ଷୀର ସହିତ, ତେଣୁ କଲରଟା ଏମିତି ଦେଖାଯାଉଛି। ବଢ଼ିଆ ସେ ଫେଣ୍ଟି ସାରିଲା ପରେ ତା କଲର ଧୀରେ ଧୀରେ ଚେଞ୍ଜ ହବ, ଆପଣଙ୍କୁ ଦେଖାଉଛି। ଏବେ ଦେଖିଲେ ନା, ଆଉ ଗୋଟେ ପ୍ରକାର କଲର ଦେଖାଯାଉଛି, ମାନେ ଟିକେ ଜଷ୍ଟ ହାଲକା ଫୁଲକା ମିଶିଛି, ତେଣୁ କଲରଟା ଏଇଭଳିଆ କଣ୍ଡିସନରେ ଆସିଛି। ଯଦି ବ୍ଲେଣ୍ଡର ଅଛି, ତାହେଲେ ଫଟାଫଟ ମାରିଦିଅନ୍ତୁ, ଆହୁରି କଲର ବଢ଼ିଆ ସେ ଚେଞ୍ଜ ହବ। ଏଠି ଦେଖନ୍ତୁ, ଟୋଟାଲ ଲାଗିଲା 5 ମିନିଟ୍ ମତେ ସବୁ ଯାକ ବଢ଼ିଆ ସେ ଫେଣ୍ଟିବା ପାଇଁ। ଏଠି କଲର ପୁରା ପରଫେକ୍ଟ ପଳେଇ ଆସି, ଆପଣ ନିଜେ ବି ଫିଲ୍ କରିପାରିବେ କେତେ କଲର ବଢ଼ିଆ ଆସିଛି। ଏବେ ସେଥିରେ ଆମେ ପକେଇବା 1 ଚାମଚର ବେକିଂ ପାଉଡର। ଯୋଉ ଚାମଚରେ ଆମେ ଘିଅ ମାପିକି ନେଇଥିଲେ, ସେଇ ଚାମଚରେ 1 ଚାମଚ ବେକିଂ ପାଉଡର, ତା ସହିତ ଅଧ ଚାମଚ ବେକିଂ ସୋଢା। ସେସବୁ ଜିନିଷ ପକେଇ ସାରିଲା ପରେ ଲାଷ୍ଟକୁ ଆମେ ପକେଇବା ଏଠି ଗୁଣ୍ଡ ମାଣ୍ଡିଆ। ପ୍ରଥମେ ଏଠି ମୁଁ 1 କପ୍ ପକେଇଛି। ମାଣ୍ଡିଆକୁ ଟିକେ ବାଇଣ୍ଡିଂ କରିବା ପାଇଁ ଏଠି 2 ବଡ଼ ଚାମଚ ନେଇଛି ମଇଦା। ଯୋଉ ଚାମଚରେ ଆମେ ଗୁଡ଼ ମାପିକି ନେଇଥିଲେ, ସେଇ ଚାମଚରେ 2 ବଡ଼ ଚାମଚ ମଇଦା। ମେଜରମେଣ୍ଟ ଟିକେ ଧ୍ୟାନ ଦେବେ, ବିସ୍କୁଟ ପୁରାପୁରି ମାର୍କେଟରେ କିଣୁଥିବା କ୍ରିସ୍ପି ବିସ୍କୁଟ ହେଇକି ବାହାରିବ, ତାର ଗ୍ୟାରେଣ୍ଟି ମୁଁ ଦଉଛି। ଏବେ ଆମେ କ'ଣ କରିବା? ସବୁ ଯାକ ବଢ଼ିଆ ସେ ଗୋଳେଇବା। ଏଠି ଟୋଟାଲ ଆମେ ୟୁଜ୍ କରିଛେ 1.5 କପ୍ ମାଣ୍ଡିଆ। ଆଜିର ଏଇ ମାଣ୍ଡିଆ ବିସ୍କୁଟ କୋଉମାନଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ହେଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ମେଜରମେଣ୍ଟରେ କରିବେ, ତାହେଲେ ପୁରାପୁରି ପରଫେକ୍ଟ ହବ। 1 କପ୍ ଆମେ ମାଣ୍ଡିଆ ୟୁଜ୍ କରିଥିଲେ, ତାପରେ ଗୋଳେଇ ସାରିଲା ପରେ ଏଠି ଆଉ ଅଧ କପ୍ ମାଣ୍ଡିଆ ପଛରେ ୟୁଜ୍ କଲେ। ସବୁ ଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ମୋତେ ଟିକେ ଶୁଖା ଲାଗିଲା, ସେଥିପାଇଁ କ'ଣ କଲି, ପଛରେ ଆଉ 2ରୁ 3 ଚାମଚ କ୍ଷୀର ୟୁଜ୍ କରୁଛି। ଆପଣ ଜମା ବି ପାଣି ଦେବେନି, କ୍ଷୀରରେ ଏଇଟା ସବୁ ଯାକ ଗୋଳେଇବେ। ଦେଖିବେ, ପୁରାପୁରି ମାର୍କେଟରେ ବିକା ହେଉଥିବା ମାଣ୍ଡିଆ ବିସ୍କୁଟ ପରି ଆପଣଙ୍କୁ ନିଶ୍ଚୟ ଫିଲ୍ ଲାଗିବ। ଏବେ ଦେଖନ୍ତୁ, ବଢ଼ିଆ ସେ ଆମ ଡୋ ପ୍ରସ୍ତୁତ ହେଇଯାଇଛି, ପୁରାପୁରି ଚିକଣ ଡୋ। ଏବେ ଆକୁ କ'ଣ କରିବା? ଟିକେ ସାଇଡ୍ କରିଦେବା। ଏବେ ତାକୁ ଆମେ ସେପ୍ ଦେବା, ପୁରାପୁରି ବିସ୍କୁଟ ସେପ୍। ଯୋଉ ସେପ୍ ଆପଣଙ୍କୁ ପସନ୍ଦ, ସେଇ ସେପ୍ ଆପଣ ଦେଇପାରିବେ। ହେଲେ ଗୋଟେ ଜିନିଷ ଧ୍ୟାନ ଦେବେ, ଜମା ବି ତାକୁ ପତଳା ଡୋପ୍ କରିବେନି, ପୁରାପୁରି ଶୁଖା ଡୋପ୍ କରିବେ। ଯଦି ଦରକାର ପଡୁଛି, ପଛରେ ମାଣ୍ଡିଆ କିମ୍ବା ମଇଦା ଆଉ ଟିକେ ଆଡ୍ କରିଦିଅନ୍ତୁ, ହେଲେ କିନ୍ତୁ ଜମା ବି ପତଳା କରିବେନି। ଏବେ ଦେଖନ୍ତୁ, ହାତରେ ପୁରାପୁରି ଅଟା ଯେମିତି ଗୁଳା କରନ୍ତି, ସେଇଭଳିଆ ମୁଁ ଗୋଟେ ଗୁଳା କରିଦେଲି। ତାକୁ କ'ଣ କରୁଛି? ବଢିଆ ସେ ସେପ୍ କରିକି ପୁରାପୁରି ଗୋଲ ଗୋଲ, ଯେମିତି ମାର୍କେଟରେ ବିସ୍କୁଟ ବିକ୍ରି ହୁଏ, ମୁଁ ସେଇ ହିସାବରେ ବନେଇଛି। ଆପଣଙ୍କୁ ଯଦି ସ୍କୋୟାର କଟ୍ ପସନ୍ଦ, ତାହେଲେ ଆପଣ ସ୍କୋୟାର କଟ୍ ବିସ୍କୁଟ ଯେମିତି ବନାନ୍ତି, ସେଇ ହିସାବରେ ଆପଣ ବନେଇ ପାରିବେ। ଦେଖିଲେ ନା, ଗୋଟେ ବିସ୍କୁଟ ଏଠି ପ୍ରସ୍ତୁତ ହେଇଯାଇଛି। ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆମର ସବୁ ଯାକ ବିସ୍କୁଟ ପ୍ରସ୍ତୁତ ହେଇଯିବ। ବହୁତ ହି କମ୍ ସମୟ ଲାଗିଲା ଦଳିବା ପାଇଁ, ତାଠୁ ବହୁତ ହି କମ୍ ସମୟ ଲାଗିବ ତାକୁ ଗୋଲ କରିବା ପାଇଁ। ଗୋଲଟା ଆମର ପ୍ରସ୍ତୁତ ହେଇଯାଇଛି, ବିସ୍କୁଟ ସେପ୍ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଟିକେ ଡିଜାଇନ କରିବା। ଏଠି କିଛି ପିସ୍ତା ବାଦାମ, କାଜୁ, ଆଲମଣ୍ଡ ମୋ ପାଖରେ ଥିଲା। ତାକୁ ମୋ ହିସାବରେ ମୁଁ ଆପଣଙ୍କୁ ସଜେଇକି ଦେଖାଉଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ହିସାବରେ ସଜେଇ ପାରିବେ। ନହେଲେ ଯଦି ଘରେ ଜିରା ଅଛି, ତାହେଲେ ଉପରେ କିଛି ଜିରା ରଖିଦିଅନ୍ତୁ ବା ଜୁଆଣି ରଖିଦିଅନ୍ତୁ, ଆପଣ ସେଇ ହିସାବରେ ମଧ୍ୟ ସଜେଇ ପାରିବେ। ସମସ୍ତେ କୁହନ୍ତି ଘରେ କେବେ ବିସ୍କୁଟ ପ୍ରସ୍ତୁତ ହେଇପାରିବେନି। ଥରେ ଏଇ ଉପାୟରେ ଘରେ ବିସ୍କୁଟ ପ୍ରସ୍ତୁତ କରି ଦେଖନ୍ତୁ, ମାର୍କେଟ ବିସ୍କୁଟ ବି ଆଗରେ ଫିକା ଲାଗିବ। ଏବେ ଦେଖନ୍ତୁ, ବଢିଆ ସେ ଆମେ ସବୁ ଯାକ ମାଣ୍ଡିଆ ବିସ୍କୁଟ ବା ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଯିବା, ତାକୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଏଠି ନେଇଛି ମୁଁ ଗୋଟେ କେକ୍ ଟିନ୍। ତାକୁ ବଢିଆ ସେ କ'ଣ କରିବା? ପ୍ରଥମେ ଧୋଇଦେବା। ତାପରେ କିଛି ଗୁଆ ଘିଅ ତାକୁ ବଢିଆ ସେ ଚାରିପଟେ ଲଗେଇଦେବା, ଯାହାଫଳରେ ତଳେ ବିସ୍କୁଟ ଜମା ବି ଲାଗିବନି ଆଉ ପୁରାପୁରି ଆରାମସେ ଝାଡ଼ିଯିବ। ଅଳ୍ପ ଟିକେ ଗୁଆ ଘିଅ ଦେବେ, ବେଶୀ ଗୁଆ ଘିଅ ଦେବା ଦରକାର ନାହିଁ। ଆ ଜାଗା ଆପଣ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିଥିବା? ବନେଇକି ରଖିଥିବା ସବୁ ଯାକ ବିସ୍କୁଟକୁ ଗୋଟେ ଗୋଟେ କରିକି ସୁନ୍ଦର ଭାବେ ସବୁ ଯାକ ସଜେଇଦେବା। ଯେତିକି ଜାଗା ହେଉଛି ସେତିକି ଦିଅନ୍ତୁ। ଓଭରଲୋଡ କରିଦେଲେ ସବୁ ଯାକ ବିସ୍କୁଟ ଲାଗିଯିବ ଆଉ ପୁରାପୁରି ବିସ୍କୁଟର ସେପ୍ ବିଗିଡ଼ିଯିବ। ଏବେ ବିସ୍କୁଟ ତ ଆମେ ରଖିଦେଲେ, ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। ମୋ ପାଖରେ କିଛି ଲୁଣ ଥିଲା। ଏ ଲୁଣକୁ ବହୁତ ଥର ମୁଁ ତାକୁ କ'ଣ କରିଛି, ଷ୍ଟିମ୍ ଦେବାରେ କିମ୍ବା ପୋଡ଼ପିଠା ବନେଇବାରେ ୟୁଜ୍ କରିଛି। ସେଥିପାଇଁ ଲୁଣର କଲର ଟିକେ ଚେଞ୍ଜ ହେଇଯାଇଛି। ଏବେ କ'ଣ କରିବା? ଲୁଣ ଦେଇସାରିଲା ପରେ ଗୋଟେ ଛୋଟ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟାଣ୍ଡ ନାହିଁ, ଛୋଟ ଗିନା ମଧ୍ୟ ରଖିପାରିବେ। ତାପରେ ସବୁ ଯାକ ବିସ୍କୁଟକୁ ଆମେ ରଖିଦେବା।
ଆଉ ତାକୁ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍ ସ୍ଲୋ କରିକି 15ରୁ 20 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି। ବଢ଼ିଆ ସେ ବିସ୍କୁଟ ଗୁଡ଼ିକ କଲର୍ ଚେଞ୍ଜ ହେଇଯାଇଛି। ପୁରାପୁରି ହାତରେ ଲାଗିବ ଯେମିତି ପୁରାପୁରି ଗୋଟେ କ୍ରିସ୍ପି ବିସ୍କୁଟ ବନିଯାଇଛି। ହେଲେ ତାକୁ ଏମିତି ବାହାର କରିବେନି, ସେଇ ଭିତରେ ତାକୁ ଗ୍ୟାସର ଫ୍ଲେମ୍ ବନ୍ଦ କରିକି ପୁରାପୁରି ଷ୍ଟିମ୍ ହେବାକୁ ଦେବେ। ପୁରାପୁରି ଲୁଣ ଥଣ୍ଡା ହେଲା ପରେ ବାହାର କରି ଦେଖାଉଛି। ଘରେ ଆମର ପ୍ରସ୍ତୁତ ହେଇଗଲା ବହୁତ ହି ହେଲ୍ଦି ମାଣ୍ଡିଆ ବିସ୍କୁଟ। ଏଇଟାକୁ ଆପଣ ଆରାମସେ ମାସେ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଏମିତି ଗୋଟେ ଏୟାର ଟାଇଟ୍ ଡବାରେ ଆରାମସେ ସବୁ ଯାକ ବିସ୍କୁଟକୁ ଷ୍ଟୋର କରି ରଖନ୍ତୁ ଆଉ ସବୁଦିନ ଏନ୍ଜୟ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।